ଏଇଠି ଦେଖନ୍ତୁ, ବାଉଁଶ ଗଛ ମୂଳରେ ସେ ବର୍ତ୍ତମାନ ଖୋଳୁଛି। ସେମାନେ ସାଧାରଣତଃ ଜଙ୍ଗଲୀ ଯେଉଁ ଆମର କନ୍ଦ ଜିନିଷ, କନ୍ଦ ଜାତୀୟ ଜିନିଷ ଖାଇଥାନ୍ତି। ସୁପରଷ୍ଟାର।
ଦ ବଳଦ ପିଲା ତ ଷଷ୍ଠରୁ ନଷ୍ଟ, ତାକୁ ଷଷ୍ଠରୁ ନଷ୍ଟ ସେ ପିଲା। ଏବେ ଆଉ ଜ୍ଞାନ ଦେଇକି ଲାଭ କଣ?
ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶେଶ୍ୱର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ତ ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖେଇବୁ ମଙ୍ଗାନାସୀ। ଆମେ ଯାଉଛୁ ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଅଛନ୍ତି ସମସ୍ତେ। ତ ବର୍ତ୍ତମାନ ଦେଖନ୍ତୁ, ଏମାନେ ସମସ୍ତେ ଆମର ଆସିଗଲେଣି 10th ସାଙ୍ଗମାନେ। ଇଏ ହେଲେ ସ୍କୁଲ ମାଷ୍ଟର। ଆପଣମାନେ ୟାଙ୍କୁ ଆଗରୁ ପୂର୍ବ ବର୍ଷର ବଣଭୋଜି ଭିଡ଼ିଓରେ ଆପଣମାନେ ଦେଖିଥିବେ ନିହାତି। ଆଉ ଇଏ ହେଲେ ଦେଖନ୍ତୁ ଜ୍ୟୋତିର୍ମୟ ପ୍ରଧାନ।
ପୁରୁଣା ବେପାରୀ।
ଇଏ ହେଲେ ଆମର ସ୍କୁଲ ଟିଚର, ଇଏ ବି ଜଣେ। ଆଉ ଇଏ ହବାକୁ ଯାଉଥିବା ସ୍କୁଲ ଟିଚର, ମାନେ କୋଚିଂ ଟିଚର ଇଏ।
ଆମେ ପ୍ରାଇଭେଟ ଟିଚର।
ଆଉ ଇଏ ହେଲା ଆମର ବନ୍ଧୁଆ ଓରଫ ବନ୍ଧବୀର। ଇଏ ବି ଆରଥରକ ଥିଲେ ଆମ ସାଙ୍ଗରେ। ବର୍ତ୍ତମାନ ଆମେ ଆପଣମାନଙ୍କୁ ଗୋଟେ ନୂଆ ଜାଗା ନେବାକୁ ଯାଉଛୁ, ମଙ୍ଗାନାସୀ। ମଙ୍ଗାନାସୀର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିବ ନିହାତି ଜଣେଇବେ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ନଦୀ ପାଖରେ ଆସି ପହଞ୍ଚି ଯାଇଛି। ଡଙ୍ଗା ବର୍ତ୍ତମାନ ଏବେ ଆସିବ, ଆମେ ଏବେ ବସିକି ଯିବୁ। ତ ଆପଣମାନଙ୍କୁ ସବୁ ଟିକି ଟିକି ଭ୍ୟୁ ଆମେ ବର୍ତ୍ତମାନ ଦେବାକୁ ଯାଉଛୁ। ଆଉ ସେଠି ବି ଗୋଟେ ଫିଷ୍ଟ କରିବୁ, ଛୋଟ ମୋଟ ଫିଷ୍ଟ ଗୋଟେ ରହିବ। ସେଠି ଗଲେ ଆପଣମାନଙ୍କୁ ନିହାତି ଅପଡେଟ୍ ଜଣେଇବି। ବାଏ।
ତାକୁ ଆଗକୁ ଲମ୍ବେଇ
ଟୋଟାଲି ସ୍ୟାଣ୍ଡ ରିସର୍ଟ ଆସିଗଲା, ଆସିଗଲା ସାତକୋଶିଆ ସ୍ୟାଣ୍ଡ ରିସର୍ଟ ମଙ୍ଗାନାସୀ। ଓ ଇଏ।
ମଙ୍ଗାନାସୀ ବହୁତ ବଢ଼ିଆ ପ୍ଲେସ୍, ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଥରେ ଆଉ ନ୍ୟାଚୁରାଲ୍ ଭ୍ୟୁ ଦେଖନ୍ତୁ ମଙ୍ଗାନାସୀ।
ବର୍ତ୍ତମାନ ଆମେ ମଙ୍ଗାନାସୀ ଭିତରେ ଭିତରେ ଯାଉଛୁ। ତ ଇଏ ହେଲା ମଙ୍ଗାନାସୀର ଫ୍ରଣ୍ଟ ଗେଟ୍। ଆରେ, ଇଏ କ'ଣ ସାନ ଗାଁର ବାଇଗଣ ବୁଦ୍ଧି?
କି କଥା ଏଗୁଡାକ?
ହଁ, ଆମ
କମଳା ଆଳୁ।
ସାନ ଗାଁ ବାଇଗଣ।
କମଳା ଆଳୁ।
ସାନ ଗାଁ ବାଇଗଣ।
ସାନ ତେଲ।
ସାନ ଗାଁ ବାଇଗଣ।
ପଶୁ ଡାକ୍ତରଖାନା ଅଛି।
अबे साले।
କିନ୍ତୁ This canopy walk, Odisha's number one first canopy walk.
ତ ବର୍ତ୍ତମାନ ଆମେ ଆସି ମଙ୍ଗାନାସୀ ଭିତରେ ଅଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଝୁଲା ପୋଲ ଗୋଟେ ଏଇଠି ଅଛି। ମୁଁ ପୁରା ଉପରେ ଠିଆ ହେଇକି ନାଚୁଛି। ତ ଏଇଠି ଆମେ ବର୍ତ୍ତମାନ ମଙ୍ଗାନାସୀ ଉପରେ ଉପରେ ଯାଉଛୁ। ଏଇଟା ହେଉଛି ଆଳୁ ଆଳୁ। ଦେଖନ୍ତୁ ପ୍ଲେସ୍ଟା କିଭଳିଆ ହେଇଛି। ତମ୍ବୁ ଫମ୍ବୁ ଟାଣିକି ବହୁତ ପୁରା ଲୋକଙ୍କୁ ଏଠି ସେମାନେ ସ୍ୱାଗତ କରନ୍ତି। ଦେଖନ୍ତୁ, ଆପଣମାନେ କେବେ ବାରହା ଯଦି ଦେଖିନାହାନ୍ତି, ଦେଖନ୍ତୁ ସେଇଠି ବାରହା, ଜଙ୍ଗଲୀ ବାରହା ପୁରା। ପୁରା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି ବାରହାମାନଙ୍କୁ କେମିତି ସେମାନେ ଅଛନ୍ତି। ଦେଖନ୍ତୁ, ଖୋଳୁଛନ୍ତି ସେମାନେ। ମଙ୍ଗାନାସୀ ପୁରା ଜଙ୍ଗଲରେ ପୁରା ଭର୍ତ୍ତି। ତ ବାରହା ଆକ୍ଚୁଆଲି ଘୁଷୁରୀ ଭଳିଆ ଦେଖିବା ପାଇଁ। ଆପଣମାନେ ଭାବୁଥିବେ ଏଇଟା ଘୁଷୁରୀ ବୋଲି, କିନ୍ତୁ ଘୁଷୁରୀ ନୁହଁ, ଏଇଟା ଆକ୍ଚୁଆଲି ବାରହା। ଏମାନେ ଆକ୍ଚୁଆଲି ଜଙ୍ଗଲରେ ହିଁ ଦେଖାଯାଆନ୍ତି। ତ ନଦୀ କୂଳେ ସେ ବର୍ତ୍ତମାନ ଅଛନ୍ତି। ଏଇଠି ଦେଖନ୍ତୁ ବାରହା। ଦେଖନ୍ତୁ ପୁରା ବାରହା ଏଇଠି ଦେଖନ୍ତୁ, ବାଉଁଶ ଗଛ ମୂଳରେ ସେ ବର୍ତ୍ତମାନ ଖୋଳୁଛି। ସେମାନେ ସାଧାରଣତଃ ଜଙ୍ଗଲୀ ଯେଉଁ ଆମର କନ୍ଦ ଜିନିଷ, କନ୍ଦ ଜାତୀୟ ଜିନିଷ ଖାଇଥାନ୍ତି। ଯେମିତିକି କନ୍ଦ ମିନ୍ସ ଆମର ଯେଉଁ ଗଛର ଚେର ଯେଉଁଟା ରହୁଛି, ତ ସେମାନେ ସେଇଟାକୁ ଖୋଳିକି ଖାଇଥାନ୍ତି। ତ ସେ ବର୍ତ୍ତମାନ ଖୋଳିକି ସେଇଠି ଖାଉଛନ୍ତି। ବେଶୀ ଡିଷ୍ଟର୍ବ କରିବା କଥା ନୁହଁ, କାରଣ ଆଉ ଯଦି କିଏ ଆସିବ, ମୋ ଉପରେ ବି ହମଲା କରିଦେଇପାରେ। ତ ଏଠୁ ଜଲ୍ଦି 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 ଭାଗିବା, ଆଇଲା ରେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବର୍ତ୍ତମାନ ଆମର କେମିତି କ'ଣ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା। ମଙ୍ଗାନାସୀ ପାଖରେ ଫିଷ୍ଟ।
କୁହାକୁହି କରିବ ତାକୁ ତତେଇକି ଯିବ, ଆଉ କୁହାକୁହି କରିବନି କଣ? ବେଶୀ ଉଲଜୁଲି କରିବନି।
No, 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 no.
Papuni ବାବୁ ଆମର କଟାକଟିରେ ବ୍ୟସ୍ତ। ଗୋଟିଏ ପିଆଜ କାଟି କାନ୍ଦି ପକେଇଲେଣି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସଙ୍ଗାତେ, ଅଧ କିଲୋମିଟର ଦୂରରୁ ତମେ ପାଣି ଆଣିକି କେମିତି ଲାଗୁଛି?
2-4 ମିନିଟ୍ ପରେ ମୁଁ ବାଇଟଟା ଦେବି।
କାହିଁ ଏବେ ଆପଣଙ୍କର ଅବସ୍ଥା କାହିଁ ଏତେ ଢିଲା ହେଇଯାଇଛି?
ପାଣି ଦେଖି ଆପଣ ବୁଝିପାରୁଥିବେ, ଅଧ କିଲୋମିଟର ଦୂରରୁ ପାଣି ଆଣିବାର ଯୋଉ ମଜା, ଓ beautiful, so elegant, just like a wow.
The superstar.
The ବଳଦ।
ତ ସୁପରଷ୍ଟାର, ସୁପର ହିରୋ।
ଅଲ୍ଲୁ ଅର୍ଜୁନ ବି କାଟିଦବ ୟାଙ୍କୁ।
ତ ମଙ୍ଗାନାସୀ ଉପରେ ଆମର ଭିଉଅର୍ସ ମାନଙ୍କୁ କ'ଣ କହିବେ ବିଶ୍ୱ ବାବୁ?
Just like a wow. So elegant, so beautiful, just like a wow.
ଜାଗା ଅତ୍ୟନ୍ତ ଜନଶୂନ୍ୟ ଏବଂ ଏଠାରେ ନ୍ୟାଚୁରାଲ ପ୍ଲେସ୍ ବାରହା ସମ୍ବର ମିରିଗ ଦେଖିବ। ଏଠାକୁ ଆସନ୍ତୁ ବହୁ ମାତ୍ରାରେ।
ପ୍ରକୃତିର କୋଳରେ ଏଇ ଯୋଉ ସୁନ୍ଦର ମନଲୋଭା ଦୃଶ୍ୟ ଅତୀବ ଆନନ୍ଦମୟ। ତେଣୁ ସୁନ୍ଦର ଥରେ ସେ ସହର ଜାଗା ଛାଡ଼ି ଏ ଗାଁ ପରିବେଶକୁ ଆସନ୍ତୁ।
ସେ ତାକୁ ଟିକେ ଜ୍ଞାନ ଦିଅନ୍ତୁ।
ସେ ପିଲା ତ ଷଷ୍ଠରୁ ନଷ୍ଟ, ତାକୁ ଷଷ୍ଠରୁ ନଷ୍ଟ ସେ ପିଲା, ଏବେ ଆଉ ଜ୍ଞାନ ଦେଇକି ଲାଭ କଣ?
ଢାଲୁ ସବୁ ତ କୋଉଠି ଆଉ।
ଏଟା ହେଇଠି ନେ ଆଣିବୁ 2-4 ପିସ୍ ସିଝିଛି ରେ, ସିଝିଲାଣି।
କ'ଣ ଅଲଣା ଯାକି ନ ହେଇଥିଲେ ବି କହିବି ନା କ'ଣ? ଏଠି ଆଣେ ତୁ, ଏତିକି ଖା ରେ। ଆରେ ଝୋଳ ଖାଇବା।
ପାଣି ଢାଳି ଦଉଛି।
ହୁଁ।
ଆହୁରି କଷାମ।
ଆହୁରି କଷେଇବି।
ଦେଖିଲୁ, ଯଦି ପାଣି ଢାଳିଲା ଆହୁରି କଷେଇବି।
ବର୍ତ୍ତମାନ ଆମର ମୁଢ଼ିକୁ ମାଂସର କଷା ଟିକେ ଟେଷ୍ଟ ହେଉଛି। ଆପଣମାନଙ୍କୁ ଇନଭାଇଟ୍ ବି ରହିଲା, ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି ମଙ୍ଗାନାସିରେ ଆମର ଖାଇବେ ମୁଢ଼ି ମାଂସ। ତ ସାଙ୍ଗମାନେ,
କୋଲ୍ଡ ଡ୍ରିଙ୍କସ୍।
ଗାମୁଛାଟା।
କଷାଟା କେମିତି ହେଇଛି?
ଭଲ।
ଭଲ ଲାଗୁନି?
ଭଲ।
ଏକ number.
Just like a wow. Salad.
ଗାମୁଛା ମୋର କଳା କରିଦେବୁ ବାଗେଇକି।
ସାଲାଡରେ ବହୁତ ଗୁଡ଼ାଏ ଆଇଟମ୍ ଆମର ଅଛି, କାଚୁ।
ଗାମୁଛା ବାଗେଇ ଦେଲେ ହବନି? କଳାଟା ହବ କି ନାହିଁ?
କଣ କହିଲୁ?
ଓନ୍ଲି ଦହି ସାଲାଡ। ଆପଣମାନେ କେବେ ବି ଦେଖିନଥିବେ ଏମିତିଆ ସାଲାଡ। ଆପଣମାନେ କେବେ ଯଦି ଭୋଜି କରି ଆସନ୍ତୁ, ଦେଖନ୍ତୁ।
ସ୍ପେଶାଲ ଦହି ଟିକେ ରଖିଥା।
ହଁ।
ଗୋଟେ ଆଣିଦେଲା ପରା ଗୋଟେ।
ଗୋଟେ କାକୁଡ଼ି।
ଦହି କଣ ପାଞ୍ଚଟା ଆଣିବ ନା କଣ? କାକୁଡ଼ି।
କାକୁଡ଼ି ନଥାଉ, ଦହି ତମର ପାଞ୍ଚଟା ଆଉଥାଉ।
ହଉ, ଏଟା ରଖାଯିବ।
ଖୋଲିଦା।
ସବୁ ବର୍ତ୍ତମାନ ଆମର ରେଡି ହେଇଗଲା ନା? ବର୍ତ୍ତମାନ ଖାଇବା।
ଖାଇବା।
ୟେସ୍।
Ready?
ଏକ ନମ୍ବର।
ସବୁ।
ଏଇ ସବୁ କହିକି ସେ ନିଜେ ତାର ଉଠୁ।
कैसे कैसे लोग रहते हैं यार यहाँ।
ରେଡି।
चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं।
2.5 ଗୁଣ୍ଠ ଜାଗା ଛକା କରି ବସିଲାଣି।
ଯେମିତି ମେଣ୍ଟେନ୍ କରିବ ବୋଲେ ସେମ୍। ତୁ ତ ଏତିକି ଜାଗାରେ ବଇଛୁ, ମୁଁ ସେତିକି ଜାଗାରେ ବଇଛି।
ନାଇଁ।
କଣ ନାଇଁ?
ଏମିତି ବଇଛୁ ନା।
ହଁ, ମୁଁ
ଏମିତି ବଇଛୁ ନା।
ପଛ ଆଡ଼େ ତମର ବାଳ ଫାଙ୍କା ପଡ଼ିଛି। ମୁଁ ପୁରା ଜରିର ପୁରା ପୂର୍ଣ୍ଣ ଇସ୍ତେମାଲ। ଏଇ ର ର ର, ବାସ୍ हो गया ଭାଇ।
ଗଜପତି, ସେପଟ ଟିକେ ଧର। ବର୍ତ୍ତମାନ ଆମେ ମଙ୍ଗାନାସିରୁ ବାହାରୁଛୁ, ଫେରୁଛୁ। Bye bye. ଭିଡ଼ିଓଟା ନିଶ୍ଚୟ ଲାଇକ୍। ଏଇଟା ହେଲା ମହାନଦୀ, ମହାନଦୀ।